କାଳବୈଶାଖୀ ବର୍ଷା ପରେ ଏବେ ରାଉରକେଲାରେ ଚାଲିଛି ଉଦ୍ଧାର। ରାସ୍ତା ଉପରେ ପଡ଼ି ରହିଥିବା ବଡ଼ ବଡ଼ ଗଛକୁ ହଟାଯାଉଛି। ଅଗ୍ନିଶମ ବାହିନୀ କର୍ମଚାରୀ ଅପରେସନ ଆରମ୍ଭ କରିଛନ୍ତି। ବିଶେଷ କରି ସେକ୍ଟର 1, ସେକ୍ଟର 6, କୋଏଲନଗର, ଝିରପାନି, ଜଗଦା, ବାସନ୍ତୀ, ଛେଣ୍ଡ ଆଦି ସ୍ଥାନରେ ପଡ଼ିଥିବା ଗଛକୁ ହଟାଯାଉଛି। ଗତକାଲି ରାତିରେ ରାଉରକେଲା ସହରରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ତାଣ୍ଡବ। ଫଳରେ ବେଶ କିଛି ସମୟ ପାଇଁ ବିଦ୍ୟୁତ ସେବା ବ୍ୟାଘାତ ହୋଇଥିଲା। ଅଧିକ ସୂଚନା ପାଇଁ ସିଧା ଯିବା ରାଉରକେଲା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କାଳବୈଶାଖୀ ଫଳରେ ରାଉରକେଲାରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଏବେ ପୁନରୁଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ମୁଁ ଏବେ ଶକ୍ତିନଗର ଅଞ୍ଚଳରେ ରହିଛି ଏବଂ ଗତକାଲି ସନ୍ଧ୍ୟାରୁ ହିଁ ଲାଇନ୍ର ଦେଖା ନାହିଁ। ଯେହେତୁ କାଳବୈଶାଖୀର ତାଣ୍ଡବ ରଚିଲା, ଗଛ ଗୁଡ଼ିକ ପଡ଼ି ରହିଛି। ଆମେ ଏଠି ଭିଜୁଆଲ୍ସ ମଧ୍ୟ ଦେଖେଇବା। ଆପଣ ଦେଖନ୍ତୁ, ଓଡ୍ରାଫ୍ ଟିମ୍ ଯେଉଁ ରହିଛନ୍ତି, ଓଡ଼ିଶା ଫାୟାର ସର୍ଭିସ ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ ଗଛ କାଟିକି ରାସ୍ତା ସଫା କରିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ କାଲି ସନ୍ଧ୍ୟାରୁ ହିଁ ଲାଇନ୍ ନାହିଁ, ତେଣୁ ଲୋକମାନେ ଏବଂ ଯେଉଁମାନେ ଘରେ ରହିଛନ୍ତି, ଯେହେତୁ ଗରମ ମଧ୍ୟ, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଦେଖନ୍ତୁ, ବିରାଟ ବିରାଟ ଗଛ ଆପଣଙ୍କର କୋଇଲନଗର, ଶକ୍ତିନଗର, ଜଗଦା, ଝିରପାଣି, ସେକ୍ଟର 1, ସେକ୍ଟର 2, ସେକ୍ଟର 3, ଏଇସବୁ ଅଞ୍ଚଳରେ ବିରାଟ ଗଛ ଗୁଡ଼ିକ ମଧ୍ୟ ପଡ଼ି ରହିଛି ଏବଂ ସମସ୍ତେ ଆସିକି ଏ ଗଛକୁ ଯେମିତି ସଫା କରାଯିବ, ବହୁତ ଶୀଘ୍ର ଯେମିତି ଲାଇନ୍ ଆସିବ ସେ ନେଇକି ମଧ୍ୟ ବନ୍ଦୋବସ୍ତ କରାଯିବ। ତେବେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଫାୟାର, ଯେଉଁମାନେ ଓଡ୍ରାଫ୍ ଟିମ୍ରେ ଅଛନ୍ତି। ଆଜ୍ଞା, କେତେ ସମୟରୁ ଆପଣମାନେ ଆସିଲେଣି ଆଉ କ'ଣ ସବୁ ଏବେ କାମ କରୁଛନ୍ତି?
ଆମେ 6ଟା 15ରେ ଆସିଛୁ। ଆସିକରି ଏଠି କାଲି ଯେଉଁ ବାତ୍ୟାରେ, ଯେଉଁ ବାତ୍ୟା ତ ନାହିଁ, ଝଡ଼ ତୋଫାନ ହେଲା, ଝଡ଼ ତୋଫାନ ହେଲା, ଗଛ ପଡ଼ିଛି, ସେ ଗଛ କାଟୁଛୁ। ଆଉ
କେଉଁ କେଉଁ ଏରିଆରେ ସବୁ ଗଛ ପଡ଼ିଛି?
ଗଛ ତ ସେକ୍ଟର 1 ପଡ଼ିଛି, ଏଇଟା ତ ଶକ୍ତିନଗର ଯାଉଛି, ଝିରପାଣି, ଶକ୍ତିନଗର, ଏଗୁଡ଼ା ସବୁ ପଡ଼ିଛି ଗଛ କାଲି। ଆଉ
ଏବେ ଲାଇନ୍ ଫାଇନ୍ ବି ନାହିଁ, ସେ ଅସୁବିଧା?
ନା, ଲାଇନ୍ ପ୍ରାୟ ଲାଗିଯିବ ଆଜି ସନ୍ଧ୍ୟା 7ରୁ 8ଟା ଯାଏଁ ଲାଗିଯାଇପାରେ।
ନିଶ୍ଚିତ ରୂପେ କେତେ ବଡ଼ ବଡ଼ ଗଛ, ମାନେ ପୁରୁଣା ଗଛ ସବୁ?
ବିରାଟ ବିରାଟ ପୁରୁଣା ଗଛ ଗୁଡ଼ାକ ପଡ଼ିଯାଇଛି, ଯେଉଁଟା ବଡ଼ ବହୁତ ଝଡ଼ ତୋଫାନ ହେଇଛି, ଯେଉଁଟାକି ପବନର ବେଗ 60ରୁ ମିନିମମ୍ 50ରୁ 60 ଥିଲା, ଯଦ୍ୱାରା କି ସେ ଗଛ ଗୁଡ଼ାକ ଘର ଦ୍ୱାର, ଗାଡ଼ି ମଟର ଉପରେ ବି ପଡ଼ିଯାଇଛି। ଲୋକ ବହୁତ ହଇରାଣ ହେଉଛନ୍ତି। ରାସ୍ତାଘାଟର କିଛି ସୁବିଧା ହେଇପାରୁନି। ଆମେ ଚେଷ୍ଟା ଚଲେଇଛୁ। ସକାଳୁ ଆସିକିରି, କାଲି ରାତି ବି ଆସିଥିଲୁ, ରାତି ଆସିକିରି କିଛି ଗଛ କାଟିକି ଯାଇଥିଲୁ, ରାସ୍ତା କ୍ଲିୟର କରିଥିଲୁ। ଆଉ ଏବେ ବର୍ତ୍ତମାନ ଚାଲିଛି କାମ।
କେତେ ସମୟ ଆଉ ଲାଗିବ ଆଶା କରିବା କେତେ?
ତଥାପି ଯାହା ଅନୁମାନ ହେଉଛି, ଆଉ 50-60 ଗଛ ଖଣ୍ଡେ ପଡ଼ିଛି, ତାକୁ ସଫା କରୁଛୁ ଆମେ, ଚାଲିଛି।
ନିଶ୍ଚିତ ରୂପେ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି। ଯଦି ଦେଖିବେ ଗଛ ଯେଉଁ ପଡ଼ିଛି, ଲୋକମାନେ ନିଶ୍ଚିତ ରୂପେ ହଇରାଣ ହେଉଛନ୍ତି, ଲାଇନ୍ ବି ନାହିଁ।
ଏଇଟା ତ କାଲି ରାତିରେ ଯେଉଁ ଆମର ଝଡ଼ ଇଏ ଆପଣଙ୍କର ବର୍ଷା ହେଲା, ସେଇଥିରେ ଆପଣଙ୍କର ବହୁତ ଗଛ ଫଛ ଭାଙ୍ଗିଯାଇଛି। ସ୍ପେସିଆଲି ଶକ୍ତିନଗର, କୋଇଲନଗର ଆଉ ସେକ୍ଟର 1 ଏରିଆରେ ବହୁତ ଗଛ ଫଛ ଭାଙ୍ଗି ଯାଇଛି। ଏଇ ଲୋକାଲ୍ ପବ୍ଲିକ୍ ବହୁତ ହଇରାଣ ହେଉଛନ୍ତି। ଆଉ କାର୍ ଜଣଙ୍କ ଏଠି ଆମର NIT ଗୋଟେ କାର୍ ଉପରେ ବି ଗଛ ପଡ଼ିକି ଭାଙ୍ଗି ଯାଇଛି କାର୍ ବି। ଏଇସବୁ ବହୁତ ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ବାଲା ଷ୍ଟାଫ୍, RMC staff ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ସକାଳୁ ସେମାନେ, କାଲି ରାତିରେ ବି ମୁଁ ଦେଖୁଥିଲି ବହୁତ ଜାଗାରେ ହେଇଛି, ଆଜି ସକାଳେ ବି ସେମାନେ ଆସିକି ତାଙ୍କ କାମ ଲାଗି ପଡ଼ିଛନ୍ତି। ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଇଲେକ୍ଟ୍ରିକ୍ ଲାଇନ୍ ସବୁ ଯେମିତି ଥିଲା ସେମିତି ଆଉ ହେଇଯିବ ବୋଲି ଆମର ଆଶା କରାଯାଉଛି।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବା ଆଜି। ଆଜ୍ଞା, ଯଦି ଦେଖିବେ ଯେ ଏଇଭଳିଆ କାଳବୈଶାଖୀ ଆମର ଏଇ ଅଞ୍ଚଳରେ ମଧ୍ୟ ଦେଖାଦେଇନଥିଲା, ହଠାତ୍ ଗଛ ପଡ଼ିବା, ଲାଇନ୍ ବି ନାହିଁ, ଗୁଳୁଗୁଳି ହେଉଛି, ଛୋଟ ଛୁଆମାନେ ହଇରାଣ ହେଉଛନ୍ତି।
ନାଇଁ, କଥା ହେଉଛି ଏମିତି ତ ବାତ୍ୟା ଗୋଟେ ଖଣ୍ଡ ଗୋଟାଏ ଅଞ୍ଚଳରେ କେବଳ ବାତ୍ୟା ଭଳିଆ ହେଇଗଲା। ଏ ଗଛ ଗୁଡ଼ିକ ଆମେ 84-85 ମସିହାରେ ଆମେ ଅଳ୍ପ ଲୋକ ଥିଲୁ, ୟାକୁ ଆଣିକି ଲଗେଇଥିଲୁ, ବିରାଟ ବିରାଟ ଗଛ ହେଇଯାଇଥିଲା। ଆଉ ଏଠି ସବୁ ବର୍ତ୍ତମାନ ଚାଲିଗଲା, ଆଉ ଲୋକ ବର୍ତ୍ତମାନ ହଇରାଣ। ଇଲେକ୍ଟ୍ରିକ୍ ଲାଇନ୍ ଆସୁ ଆସୁ ସନ୍ଧ୍ୟା ହେଇଯିବ, ଆଉ ଗୁଡ଼ାଏ ଗଛ ଭାଙ୍ଗିକି ପଡ଼ିଛି। ଯାହା ହଉ, ମ୍ୟୁନିସିପାଲିଟି ବାଲା, ଏ ଫାୟାର ସର୍ଭିସ୍ ବାଲା ଆସିକି ବର୍ତ୍ତମାନ କ୍ଲିୟର କରୁଛନ୍ତି।
କିନ୍ତୁ ହଇରାଣ ତ ବହୁତ ହେଉଛନ୍ତି।
ଲୋକ କଥା କୁହନ୍ତୁ ଆଜ୍ଞା, ପାଣି ନାହିଁ, ଆମେ ରାସ୍ତାରେ ଠିଆ ହେଇଛୁ, ବର୍ତ୍ତମାନ କରିବୁ କ'ଣ ଆମେ? ସେଇଟା ପାଣି ନ ଆସିଲେ ତ ଗାଧେଇ ପାରିବୁନି। ଆଉ ଇଲେକ୍ଟ୍ରିକ୍ ରାତି ସାରା ତ କାଲି ଶୋଇନୁ ଆମେ, ଆଉ କ'ଣ କରିବୁ? ଆଉ ଯାହା ହଉ, ଧନ୍ୟବାଦ ମ୍ୟୁନିସିପାଲିଟି ବାଲାଙ୍କୁ ବି।
ନିଶ୍ଚିତ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ସିନିୟର ସିଟିଜେନ୍ ଥିଲେ, ତାଙ୍କର ମଧ୍ୟ ଅଭିଯୋଗ ହେଉଛି ଯେ ଯେହେତୁ ଏଭଳିଆ ବାତ୍ୟା ବା ଏଭଳି କାଳବୈଶାଖୀ ଆଗରୁ କେବେ ହୋଇନଥିଲା ଏବଂ ଏହା ହେବା ଫଳରେ ଯେହେତୁ ଗତକାଲି ସନ୍ଧ୍ୟାରୁ ହିଁ ଲାଇନ୍ ନାହିଁ, ତେଣୁକରି ଲୋକମାନେ ମଧ୍ୟ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ଛୋଟ ପିଲା ଏବଂ ଯେଉଁମାନେ ଏବେ ଯେହେତୁ କରୋନା ସମୟ, ପୁଣି ଘରେ ମଧ୍ୟ ହୋମ୍ ଆଇସୋଲେସନରେ ମଧ୍ୟ ବହୁତ ରୋଗୀ ବି ଅଛନ୍ତି, ତେଣୁକରି ଚିନ୍ତା ମଧ୍ୟ ବଢ଼ାଇଛି ଏହି କାଳବୈଶାଖୀ। ସୁପ୍ରିୟା।
କାଳବୈଶାଖୀ ପ୍ରଭାବରେ ଯାହା ଆମେ ଦେଖିପାରୁଛୁ, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ବିଜୁଳି ମଧ୍ୟ ସେଠାରେ ନାହିଁ, ଯାହାଫଳରେ ଲୋକେ ହଇରାଣ ମଧ୍ୟ ହେଉଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ ତିୱାରୀ, ଆମ ବ୍ୟୁରୋ ଚିଫ୍, ରାଉରକେଲାରୁ ଆମକୁ ଚିତ୍ର ଦେଖାଉଥିଲେ।